ଭାତ ତରକାରୀ ଆସିଥିଲା ଓ ଅଣ୍ଡା ଗଲା ଟାଇମ୍ରେ ଦିଆହେଉଛି। ସେଥିରେ ବି ପାଣିଆ ଡାଲି ଓ ଭାତରେ ପୋକ ବାହାରୁଛି। ସୋୟାବିନରେ ପ୍ରତିଦିନ ପୋକ ବାହାରୁଛି।
ମୁଁ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଲିଣି। ସ୍କୁଲରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଖାଦ୍ୟ ରୋଷେଇ ହେଉଥିଲା ଏବଂ ଭଲ ଖାଦ୍ୟ ମିଳୁଥିଲା। ଯେବେଠୁ ବ୍ଲକରୁ ଖାଦ୍ୟ ଆସୁଛି, ଭଲ ଖାଦ୍ୟ ମିଳୁନାହିଁ। ଭଲ ଖାଦ୍ୟ ଆସୁନି, ପିଲାମାନେ ନଷ୍ଟ କରୁଛନ୍ତି।
ମଧ୍ୟାହ୍ନ ଭୋଜନରେ ମହାଘୋଟାଲା। ପ୍ରତି ମାସରେ ଲୁଟ୍ ହେଉଛି ଲକ୍ଷାଧିକ ଟଙ୍କା। ଚିକିଟା ଯାଉ ଭାତକୁ ପାଣିଆ ଡାଲମା। ପିଲା ଏଭଳି ଭାତକୁ ପଖାଳ ଭଳି ଛାଣି ଖାଉଛନ୍ତି। ବେଲଗୁଣ୍ଠା ବ୍ଲକରୁ ଏଭଳି ସାଂଘାତିକ ଅଭିଯୋଗ ଆସିଛି। ଦୁଇ ଗୁଣ୍ଡା ଖାଉଣୁ ବାନ୍ତି କରୁଛନ୍ତି ପିଲା। ବଳକା ସବୁତକ ଖାଦ୍ୟ ନେଇ ଡଷ୍ଟବିନ୍ରେ ଢାଳୁଛନ୍ତି। ଗଞ୍ଜାମ ବେଲଗୁଣ୍ଠା ବ୍ଲକରେ ସେଣ୍ଟ୍ରାଲ କିଚେନ୍ ଯୋଜନାରେ ପ୍ରତି ସ୍କୁଲକୁ ଖାଦ୍ୟ ଯୋଗାଉଛି ମହିଳା ଗୋଷ୍ଠୀ। ରନ୍ଧା ଖାଦ୍ୟ ନିମ୍ନମାନର ତିଆରି କରି ବାର୍ଷିକ କୋଟି କୋଟି ଟଙ୍କା ହରିଲୁଟ୍ କରୁଛି ସମ୍ପୃକ୍ତ ସଂସ୍ଥା। ଏନେଇ ବାରମ୍ବାର ଛାତ୍ରଛାତ୍ରୀ ଏବଂ ସ୍କୁଲ କର୍ତ୍ତୃପକ୍ଷ ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ସମ୍ପୃକ୍ତ ସଂସ୍ଥା ନିଜର ଲାଭ ପାଇଁ ନିମ୍ନମାନର ଖାଦ୍ୟ ଦେଉଥିବା ଅଭିଯୋଗ ହୋଇଛି। ବେଲଗୁଣ୍ଠା ବ୍ଲକର 111ଟି ବିଦ୍ୟାଳୟର 13,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦେଉଛି ଏହି ସଂସ୍ଥା। ଅନେକ ପିଲା ବାଧ୍ୟ ହୋଇ ଏହି ଖାଦ୍ୟକୁ ଖାଉଥିବା ବେଳେ ଅନେକ ପିଲା ଖାଦ୍ୟକୁ ନାପସନ୍ଦ କରି ଘରୁ ନିଜ ଟିଫିନରେ ଖାଦ୍ୟ ଆଣି ଖାଉଛନ୍ତି। ଗତ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ସଂସ୍ଥା ଏଭଳି ନିମ୍ନମାନର ଖାଦ୍ୟ ଯୋଗାଇ ନିଜେ ମାଲାମାଲ ହେଉଥିବା ଅଭିଯୋଗ ହୋଇଛି।
ଭାତ ତରକାରୀ ଆସିଥିଲା ଓ ଅଣ୍ଡା ଗଲା ଟାଇମ୍ରେ ଦିଆହେଉଛି। ସେଥିରେ ବି ପାଣିଆ ଡାଲି ଓ ଭାତରେ ପୋକ ବାହାରୁଛି। ସୋୟାବିନରେ ପ୍ରତିଦିନ ପୋକ ବାହାରୁଛି। ଆମେ ପୋକ ବାହାରୁଛି ଆଉ ପ୍ରତି ପିଲା ଖାଇପାରୁନାହାନ୍ତି। ଦୁଇ ଗୁଣ୍ଡା ଖାଇକି ଫିଙ୍ଗା ଦେଉଛନ୍ତି।
ମୁଁ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଲିଣି। ସ୍କୁଲରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଖାଦ୍ୟ ରୋଷେଇ ହେଉଥିଲା ଏବଂ ଭଲ ଖାଦ୍ୟ ମିଳୁଥିଲା। ଯେବେଠୁ ବ୍ଲକରୁ ଖାଦ୍ୟ ଆସୁଛି, ଭଲ ଖାଦ୍ୟ ମିଳୁନାହିଁ। ଏବଂ ଭଲ ଖାଦ୍ୟ ଆସୁନି, ପିଲାମାନେ ନଷ୍ଟ କରୁଛନ୍ତି।
ଯେତେବେଳେ ସ୍କୁଲରେ ଆମର ମଧ୍ୟାହ୍ନ ଭୋଜନ ଦିଆହେଉଥିଲା, ସେତେବେଳେ ଆମେ ବିଭିନ୍ନ ପ୍ରକାର ପନିପରିବା କିଣିକିରି ପିଲା ଖାଇବେ, ସେମାନଙ୍କୁ ପୁଷ୍ଟିସାର ଖାଦ୍ୟ କେମିତି ଦେବୁ, ସେ ଅନୁସାରେ ଆମେ ଦେଉଥିଲୁ। ଆମର ପାଚିକା 3 ଜଣ ଥିଲେ, ସେମାନେ ରୋଷେଇ କରିକି ଭଲ ଖାଦ୍ୟ ଦେଉଥିଲେ। ପିଲାମାନେ ଆଗ୍ରହ ହେଇକରି 100% ଖାଉଥିଲେ। ବର୍ତ୍ତମାନ ଯେତେବେଳେ ସେଣ୍ଟ୍ରାଲ କିଚେନ୍ ନେଲା ପରେ, ପ୍ରଥମେ ଯେତେବେଳେ ନୂଆରେ ଆରମ୍ଭ ହେଲା, ଆମ ଉପରୁ ଦାୟିତ୍ୱ ଗଲା ସତ କଥା, କିନ୍ତୁ ପିଲାମାନେ ଗୋଟେ ଖୁସିରେ କିମ୍ବା ଆନନ୍ଦରେ ଖାଉନାହାନ୍ତି। ସେମାନେ କ'ଣ କରୁଛନ୍ତି? ପ୍ରଥମେ ପ୍ରଥମେ ଭଲ ଖାଦ୍ୟ ଆସିଲା, ପିଲାମାନେ ଆଗ୍ରହ ହେଇକି ଖାଇଲେ 2-3 ଦିନ। ତାପରେ ବେଳକୁ ବେଳ ସେ ପାଣିଆ, କେଉଁଦିନ ପାଣିଆ ପଳେଇ ଆସିବ, କେଉଁଦିନ ଭଲ ପନିପରିବା ପଡ଼ିନଥିବ। ଏ ଦୃଷ୍ଟିରୁ ପିଲାମାନେ ଦିନକୁ ଦିନ ଆଉ ଖାଇବାକୁ ଆଗ୍ରହ ପ୍ରକାଶ କଲେନି। ଆମେ ମଧ୍ୟ ପିଲାଙ୍କୁ ବାଧ୍ୟ କଲୁନି, କାହିଁକି କିଏ କହିଲା ମୋର ପେଟ କାଟୁଛି, କିଏ କ'ଣ ଇଏ କଲା। ସେମାନେ ନିଜ ନିଜ ଧରିକିରି ଆସିଲେ, ଘରୁ ଖାଦ୍ୟ ଧରିକି ଆସିଲେ। ବର୍ତ୍ତମାନ ଆଉ କେତେ ଖାଉଛନ୍ତି, ଆଉ କେତେ ଖାଉନାହାନ୍ତି, କେଉଁଦିନ ଖାଦ୍ୟର ମାନ ଯାହା ସରକାର ଅନୁସାରେ ଦେଉଛନ୍ତି ସେ ଅନୁସାରେ ଉପଯୁକ୍ତ ହେଉନି। ଏଇଟାକୁ ଗଭର୍ଣ୍ଣମେଣ୍ଟ ଏଇଟା ତଦାରଖ କଲେ ଭଲ ହୁଅନ୍ତା।
ମୁଁ ଏ ବିଷୟରେ ଆପଣଙ୍କଠାରୁ ଅବଗତ ହେଲି। ମୁଁ ନିଶ୍ଚିତ ଭାବେ ବିଓଙ୍କ ସହିତ କଥା ହେବି ଏବଂ ବିଓଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେବି, ଏଇଟା ସେ ତାର ତଦନ୍ତ କରିବେ, ଯେମିତି ଖାଦ୍ୟର କ୍ୱାଲିଟି ଆଉ ମାନଟା ଭଲ ରହିବ। ନହେଲେ ଯଦି ଉନ୍ନତି ନ ହେବ, ନିଶ୍ଚିତ ତା ଉପରେ ପଦକ୍ଷେପ ନେବାକୁ ମୁଁ ବିଓଙ୍କୁ ଇନଷ୍ଟ୍ରକ୍ସନ୍।
ରବୀନ୍ଦ୍ର ଗୌଡ଼ ଆମ ସହିତ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ପ୍ରକୃତରେ ଯଦି ଏଭଳି ବାରମ୍ବାର ଘଟିଛି, 5 ବର୍ଷ ହେଲାଣି ଏଭଳି ନିମ୍ନମାନର ଖାଦ୍ୟ ଦିଆଯାଉଛି, ଆଜି ପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ କିମ୍ବା ଅଭିଯୋଗ କରାଯାଇଥିଲା ନା ନାହିଁ, ନା ପଦକ୍ଷେପ ନିଆଯାଇ ନାହିଁ ଏହା ବିରୋଧରେ?
ନିହାତି ଭାବେ ଆମେ କହି ରଖିପାରିବା ଯେ ଏ ଯୋଉ ସେଣ୍ଟ୍ରାଲ କିଚେନ ନାଁରେ ଯୋଉ ସରକାର ଯୋଉ ଯୋଜନା କଲେ, ବାସ୍ତବିକ ଭାବେ ଗୋଟେ ମହତ ଉଦ୍ଦେଶ୍ୟ ନେଇକରି ଏ ଯୋଜନା ଆରମ୍ଭ କଲେ। କିନ୍ତୁ ଯୋଉ ଅସାଧୁ ବ୍ୟକ୍ତି, ଯୋଉ ଏସ୍ଏସ୍ଜି ଗ୍ରୁପକୁ ଏସବୁ ବ୍ୟବସ୍ଥା ହସ୍ତାନ୍ତର କରାଯାଇଛି, ଏସ୍ଏସ୍ଜି ଗ୍ରୁପ ମଧ୍ୟ ଠିକା ଆକାରରେ ଅନ୍ୟ କାହାକୁ ଏ ଯୋଜନା ପରିଚାଳନା କରିବା ପାଇଁ ଦେଇ ଦେଉଛନ୍ତି, ଯାହା ଫଳରେ କି ଯୋଉ ପିସି ସିଷ୍ଟମ ରହିଛି, କିଛି ଅଧିକା ବେନିଫିଟ କଲେ ଏସ୍ଏସ୍ଜି ଗ୍ରୁପ ପାଖରେ କିଛି ଅର୍ଥ ରହିବ, ଠିକା ସଂସ୍ଥା କିଛି ନବ, ଆଉ ଯୋଉ ବରିଷ୍ଠ ଅଧିକାରୀମାନେ ଅଛନ୍ତି ତାଙ୍କ ପାଖକୁ ମଧ୍ୟ ପିସି ଯାଉଥିବା ଗୋଟେ ସିଧାସଳଖ ବହୁ ଦିନ ହେଲା ଏ ଅଭିଯୋଗ ହୋଇଆସୁଛି, ଯାହାର ତଦନ୍ତ ପାଇଁ ଆମେ ବିଭିନ୍ନ ସମୟରେ ବିଭିନ୍ନ ସ୍କୁଲ ବୁଲୁଥିଲୁ। କିନ୍ତୁ ଏ ଯୋଉ ସେଣ୍ଟ୍ରାଲ କିଚେନ ସ୍କିମରେ ଯୋଉ ଯାହାକୁ ଦାୟିତ୍ୱ ମିଳିଛି, ଗତକାଲି 2-3 ଦିନ ତଳେ ଗୋଟେ 5ରୁ 7ଟା ସ୍କୁଲ ଯେତେବେଳେ ଆମେ ବୁଲିଥିଲୁ, ଦେଖିଥିଲୁ ଯେ ଭାତ ପୁରା ଯାଉ ଭଳିଆ। ସେ ଚାଉଳ ଯୋଉ ଆମର ଯୋଉ ମାଗଣା ଚାଉଳ ମିଳୁଛି ପଞ୍ଚାୟତ ସାମ୍ନାରେ, ଦଲାଲ ମାନେ ସେ ଚାଉଳକୁ କିଣି ନିଅନ୍ତି ଆଉ ସେମାନେ ସେଇ ଗ୍ରୁପକୁ ବିକ୍ରି କରନ୍ତି। ଆଉ ସେ ଅତି ନିମ୍ନମାନର ଚାଉଳ ବ୍ୟବହାର କରାଯାଏ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନରେ। ଦ୍ୱିତୀୟ କଥା ହେଲା ଯୋଉ ଡାଲି, ସୋୟାବିନ୍, ଆଳୁ ଏସବୁ ମାର୍କେଟରୁ ସବୁ 2 ନମ୍ବର ଅତି କମ୍ ରେଟ୍ର ସାମଗ୍ରୀ କିଣିକି ମଧ୍ୟାହ୍ନ ଭୋଜନ ରୋଷେଇ ହେଉଛି। ଏହା ବହୁବାର ଜିଲ୍ଲାପାଳଙ୍କ ଗ୍ରିଭେନ୍ସରେ ମଧ୍ୟ ଅଭିଯୋଗ ହୋଇଛି, କିନ୍ତୁ ଖଜୁରୀ ଗଛର କିଗୁଣ ଗାଇବା ମୂଳରୁ ପାହାଚ ପାହାଚ ନୀତି ଭଳି ସବୁ ପିସି କାରବାର ଯୋଗୁଁ ଏ ଅଭିଯୋଗ ଅଭିଯୋଗରେ ରହିଯାଉଛି ଆଉ ତଦନ୍ତ ଆଗକୁ ବଢୁନି। ତେଣୁ ଯୋଉ ବର୍ତ୍ତମାନ ଆମେ ଚିତ୍ର ଦେଖୁଛେ, କୌଣସି ଗୋଟିଏ ବି ଛାତ୍ରଛାତ୍ରୀ ଆଦରର ସହ ଏ ଖାଦ୍ୟ ଖାଆନ୍ତି ନାହିଁ। ନିଜେ ଘରୁ କିଏ ଟିଫିନରେ ନେଇ ଆସୁଛି ଖାଦ୍ୟ ତ ଅନ୍ୟ କିଏ ତାକୁ ଖାଇକି ତାର ଦେହ ଖରାପ ହେଉଛି ଆଉ ବଳକା ଖାଦ୍ୟ ଫୋପଡ଼ା ଯାଉଛି। ସ୍କୁଲକୁ ଯେତେ ମାତ୍ରାରେ ଖାଦ୍ୟ ଆସୁଛି, ଆମେ ଭିଜୁଆଲ ମାଧ୍ୟମରେ ଦେଖେଇ ପାରୁଛେ ଯେ ସେତେ ମାତ୍ରାରୁ ଯୋଉ 30% ମଧ୍ୟ ଖାଦ୍ୟ ସରୁନି ବା ଖାଦ୍ୟ ପିଲାମାନେ ଖାଉନାହାନ୍ତି। ଯୋଉ ବାଲ୍ଟିରେ, ଯୋଉ ବକେଟରେ ରାଇସ୍ ଆସିଥାଉଛି, ବାଲ୍ଟି ଯେତେବେଳେ ଡଷ୍ଟବିନର ବାଲ୍ଟି ଦେଖିବେ ପୁରା ଫୁଲ ହଉଛି।
ଯେହେତୁ ନିମ୍ନମାନର ଖାଦ୍ୟ ସେମାନଙ୍କୁ ଦିଆଯାଉଛି, ତେଣୁ ପିଲାମାନେ ମଧ୍ୟ ଏହାକୁ ନାପସନ୍ଦ କରିଛନ୍ତି।
ତେଣୁ ଏହାକୁ ଜିଲ୍ଲାପାଳ ଅତି ଗୁରୁତର ସହ ନେଇ ବିଚାର କରି ତଦନ୍ତ କରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଯଦି ଧ୍ୟାନ ନ ଦେବେ, ତେବେ ଆଗକୁ ଏ ଯୋଉ ଯୋଜନା କେବଳ ମନ ହବ।
କିଛି କିଛି ପ୍ରତିକ୍ରିୟା ମଧ୍ୟ ରବୀନ୍ଦ୍ର ଆମେ ଶୁଣି ପାରୁଥିଲୁ। ଏବେ ଦେଖିବାର କଥା ଯେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ତଦନ୍ତ କରାଯାଉଛି ନା ନାହିଁ ଏବଂ କାହିଁକି ନିମ୍ନମାନର ଖାଦ୍ୟ ଦିଆଯାଉଛି ତାକୁ ନେଇ ତର୍ଜମା ହେଉଛି ନା ନାହିଁ। ଧନ୍ୟବାଦ ରବୀନ୍ଦ୍ର, ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ଆଲୋଚନା ପାଇଁ।